ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ଗୋଟେ ବହୁତ ସୁନ୍ଦର ଜାଗା। ସବୁ ଭାଇମାନେ ଆମର ଗାଡ଼ି ଆରମ୍ଭ କରିଦେଲେଣି ଯିବା ପାଇଁ ବର୍ତ୍ତମାନ। ଆଉ ପୁରା ଗାଡ଼ି ରେଡି, ସବୁ ଗାଡ଼ି ଦୁଇ ଦୁଇ ଜଣ ଯାଉଛନ୍ତି। ଯାଉଛେ ଆଜି ଆମେ ଗୋଟେ ସସ୍ପେନ୍ସ ଜାଗା। ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ଆଗୁଆ କୁହେନି କୋଉ ଜାଗାକୁ ଯାଉଛେ। ପ୍ରଥମେ ସସ୍ପେନ୍ସ ରଖି ତାପରେ ଆମେ କହି କୋଉ ଜାଗାକୁ। ଆଉ ମୋ ପାଇଁ ଗାଡ଼ି ନାହିଁ କି? ଓ, ମୁଁ ଭାଇଙ୍କ ସହିତ ବସିବି, ମୁଁ ଭାଇଙ୍କ ସହିତ ବସିବି ବର୍ତ୍ତମାନ।
ମୋର ଚାଲି।
ହଁ, ମୁଁ ତାହେଲେ ଚାଲି ଚାଲି ଯାଉଛି। ଓ ଚାଲନ୍ତୁ ବର୍ତ୍ତମାନ। ଭାଇ ଟିକେ ବସଉନ। ଏଇ
ପ୍ରୟାସ, ତମ ଆଡେ ଶଗଡ଼ ଗାଡି ଅଛି ନା?
ଆମ ଆଡ଼େ ନାହିଁ, କିନ୍ତୁ ଏଇଠି ଦେଖିଲା ବେଳକୁ ମନ ଖୁସି ହେଇଯାଉଛି ଭାଇ, ବସିତେ ମନ ହଉଛି ଖାଲି ମୋ ଗାଁ।
ହଁ। ସହର ସହର ସହର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଡ଼ି ଚାଲିଛି। ଖରାପ ରାସ୍ତା ହଉ କି ଭଲ ରାସ୍ତା, ସବୁଆଡ଼େ ଆମ ଗାଡ଼ି ଚାଲିଛି। ଆଉ ଗୋଟେ କଥା, ଏ ଖରାପ ରାସ୍ତାରେ ଯିବାର ମଜା ହିଁ କିଛି ଅଲଗା, ନୁହେଁ କି ସଞ୍ଜୟ ଭାଇ? ଆଉ ଚାଲିଛି, ଦେଖିବା ଆଉ କେତେ ଦୂର ଯିବା ବର୍ତ୍ତମାନ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସେଇ ସସ୍ପେନ୍ସ ଜାଗାରେ ପହଞ୍ଚି ଯାଇଛୁ। ଆଉ ସଞ୍ଜୟ ଭାଇ, ମୁଁ ଯାଉଛୁ, ଆଉ ଦୁଇ ଜଣ ଭାଇ ଦେଖା ହେଇଛନ୍ତି, ଭାଇଙ୍କ ସହିତ ବି ଯାଉଛୁ। ଆଉ ଆମ ସହିତ ଯୋଉ ଭାଇମାନେ ଆସିଥିଲେ, ହିମାଂଶୁ ଭାଇ, ଆମର ହିମାଂଶୁ ଭାଇ, ଅନିଲ ଭାଇ, ରୁଦ୍ର ଭାଇ, ଦୀପୁ ଭାଇ, ସେମାନେ ଅଲଗା ରାସ୍ତାରେ ଭଟକି ଯାଇଛନ୍ତି। ମାନେ ସେମାନେ ୟୁଟ୍ୟୁବ ବି ଦେଖିଛନ୍ତି, ତା ସହିତ ମ୍ୟାପ୍ ବି ସବୁ ଦିଟାକୁ ସେମାନେ ଫଲୋ କରୁଛନ୍ତି।
ହଜି ଯାଇଛନ୍ତି।
ସେମିତି ତ ହବନି ନା। ଆମେ ସେଥିପାଇଁ ଖାଲି ଆମେ ମ୍ୟାପ୍କୁ ଫଲୋ କଲୁ, ଆମେ ଦେଇକି ଆସି ପହଞ୍ଚିଗଲୁ Suspense ଜାଗା।
Your destination is on the.
ଆଉ ଦେଖିବା ସେମାନଙ୍କ ସହିତ ଦେଖା ହେଇପାରୁଛୁ କି ନାହିଁ, ନହେଲେ ଆମେ ଏକା ଏନ୍ଜୟ କରିକି ପଳେଇବୁ ଦି ଜଣ, ନୁହେଁ କି ଭାଇ? ହଉ ଚାଲନ୍ତୁ, ବର୍ତ୍ତମାନ ଯିବା ସେ ସସ୍ପେନ୍ସ ଜାଗାକୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ସିଓର ହେଇଯାଇଛୁ କୋଉ ପଟେ ଯିବୁ। ଚାଉଳି ବଜାର ଯୋଉ ରାସ୍ତାରେ ଆମେ ଆସିଥିଲୁ ସେଇ ରାସ୍ତାରେ ହିଁ ଯିବୁ, ନୁହେଁ କି ସଞ୍ଜୟ?
ଆଳୁ ଆଳୁ।
ଆଗରୁ ସିଏ ଜଙ୍ଗଲ ବହୁତ ଯାଇଛନ୍ତି ସଞ୍ଜୟ। ଆଉ ଗୋଟେ ଜିନିଷ ଏଠି ଡର ମାରିବାର କାରଣ ଏଇକି ଯେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଡର ମାରିବାର କାରଣ, ମେନ୍ କାରଣ। ଲାଗିଲା କି ଏଇଟା ଲାଗିଲା କି ଆତଙ୍କବାଦୀ ମାନଙ୍କ ରାସ୍ତାରେ ଆମେ ପଳେଇ ଆସିଛେ କି, କଳା ଦାଗ ମାରା ହେଇଛି। ଆଉ ସେଇଟା ପାଇଁ ଆମେ ବହୁତ ଡରୁଥିଲେ। ଆମେ ଭାବୁଥିଲେ ଅନିଲ ଭାଇ ଏକ ଅଲଗା ରାସ୍ତାରେ ଆସୁଛନ୍ତି, କିନ୍ତୁ ଏଇ ରାସ୍ତାରେ ଆସୁଛନ୍ତି, ସେମାନେ ବହୁତ ତଳେ ଅଛନ୍ତି।
ଖୋଜିବୁ ମୋ ପ୍ରେମ ଦିନେ ହେଲେ ଘୃଣା ଦେଖିବୁ। ଏଟା ଅନିଲ ସେଟା।
ମୁଁ ଦେଖିନି ଅନିଲ ଭାଇ, ମୁଁ ଅନିଲ ଭାଇ ଦେଖିନି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କାଠ ପୁଲରେ ଯାଉଛେ, ଦେଖନ୍ତୁ। ଚାଲ ଭାଇ। ୱାଓ, ଅନିଲ, ହଁ ବହୁତ ସେଇଟା ତ ମଜା। ଏ କଣ ଯିଆ ଯାଉଛନ୍ତି, ଶୋଇ ପଡୁଛନ୍ତି ତ। ଅଲଗା ଦୁନିଆ, କୋଉ ଦୁନିଆରୁ ଆସିଲ ବନ୍ଧୁ?
ମୁଁ ବା ମିଷ୍ଟର ବିନ୍।
ଏଇ ଏଠି ଏସିଟା କିଏ ନଗଉଛି? କମଉନ ଟିକେ। ହଁ, ପାନି
23 ଅଛି।
ପ୍ରକୃତି ଆମକୁ ଏସି ଦଉଛି,
23 20 କହ, 20 କହ।
ହଁ, 20 କଲେ ଅଧିକା ହବ ତ।
ଓହୋ, ଏଇଟା ଅଧିକା ହେଇଗଲା।
ପ୍ରକୃତି ଏସି ଦେଇ ଦଉଛି ଆମକୁ। ତ thank you ପ୍ରକୃତି ମାତା।
ଭାଇ, ଆଉ କେତେ ବାଟ?
5 କିଲୋମିଟର।
ହଁ,
5 ମୁଁ 5-6 କିଲୋମିଟର ଆଉ କାଇଁ ଯିବୁ ଘରକୁ କାଇଁ ଯିବୁ?
ନା,
500 ମିଟର। ଚାଲ, ପୁଣି ଦୌଡ଼ିଆ।
ଚାଲ ସେଠି ପହଞ୍ଚିବା, ଟିକେ ଶୋଇବା। ଶ୍ରୀକୃଷ୍ଣ ବଡ ପହଞ୍ଚିଲା ମାନେ ଶ୍ରୀକୃଷ୍ଣ ହେଇଯାଉଛ।
ନା ବା, ଏଟା ମୂଲିଆ।
ଏ ରାଧା ହଉନ ତମେ।
ନା, ଏଠି ରାଧା ହଉନ।
ହଁ, ଏଠି ରାଧା ହୁଅ।
ହାତଟା ପକେଇଲା।
ଆଉ କିଛି ଦେବନି।
ରାଧା ଫଟୋ ଉଠଉଛନ୍ତି। Camera look Radha, camera look, just smile. ବାଟରୁ ଗଲା କେତେ ଝରଣା ପାର ହଉଛ ଭାଇ, ଆଉ ଉପରକୁ ଯାଇ କିସ ଦେଖିବା।
ଏଇଟା ଛୁଆ ଦେଖୁଛି, ଉପରେ ମା ଦେଖୁଛି।
ହଉ ଚାଲ ଚାଲ।
ତୁ କାହିଁକି ମୁଁ ଏକା କରିଥିଲି।
ଓ ଓ ଓ
ଆକାଶ ପୁରା ଆମର ଦିଆ ହେଇଯାଉଛି।
ନା, ମୁଁ ଯିବିନି, ତମେ ଯାଅ। ଅନିଲ, ଏଇଟା ରଜରେ ଦୋଳି କରିଥିଲା। ରଜ ଦୋଳି କଟ ମଟ।
No, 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 no.
ଭାଇ, ତମ ଘର ଏଇଠି କି ଭାଇ? ନା ଏ ଭାଇ, ଭାଇ ମ ଏ ଭାଇ, ଏଇଟା ବେତାଳଟାକୁ କାହିଁ ନେଇ ଆଇଛ ଭଗବାନ?
ଧରୁନ ଏଇଟା କଣ, ମୁଁ ଛାଡ଼ିଦେଲେ ତ ପଡ଼ିଯିବ।
ଚିନି ଚିକନଟା।
ସେ ଭୁଲି ବି ଯାଉଛନ୍ତି, ସେ ମତେ ଭାବୁଛନ୍ତି ବୋଲି। ମୁଁ ଆଉ କିସ କହୁଥିଲି ଭାଇ? ଓ ଭାଇ,
ଫାଇନାଲି ଚାଉଳ ଖାଇଦେଲେ।
ଫାଇନାଲି ଚାଉଳି ଭଜା ପହଞ୍ଚିଗଲେ ଆମେ।
ମାନେ ପାଣିଟା ପଡୁଛୁ, ଚାଉଳ ଭଳିଆ ପଡୁଛୁ।
ସୁନ୍ଦର ହେଇଛି।
ଆଉ ମୁଁ କିଛି ଇଂଲିଶ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି କହିଦିଅନ୍ତୁ। ମୁଁ କାହିଁକିନା ଇଂଲଣ୍ଡିଆ ଲୋକ ନୁହେଁ, ମୁଁ ହେଉଛି ଓଡ଼ିଆ ଲୋକ, ମୁଁ ଜଙ୍ଗଲିଆ ଲୋକ ନୁହେଁ। କ'ଣ ଦେଖୁଛ?
ପାଣି ପଡୁଛି।
ପାଣି? ପାଣି ନୁହଁ, ସରବତ।
ଆଉ ଚାଉଳ ବା ଚାଉଳ।
ସରବତ ସେଗୁଡ଼ା। ଚାଉଳ ମୁଢ଼ି ଭାଜ ଯାଇ ଖାଇବା।
ବର୍ତ୍ତମାନ ଆମେ ଚାଉଳି ଭଜାରେ ପହଞ୍ଚି ଯାଇଛେ। କେମିତି ଲାଗୁଛି ଅନୁଭୂତି?
ଗାଧେଇକି କହୁଥିଲି ବରଫ ଭଳିଆ ପାଣି।
ବରଫ ଭଳିଆ। ଏ ଚାଲୁନ ଆଜ୍ଞା, ନେଇଯିବା। ଆଉ କାହିଁ ଇଲେକ୍ଟ୍ରିକ୍ ପଇସା ଖର୍ଚ୍ଚ କରି ବରଫ କରିବା? କାଚ ଭଳିଆ ପାଣିଆ ନା?
କାଚ ନା, ନେଇଯାଉନୁ, ଘରେ ରଖି ଝରକାରେ ନେଇକି।
ଏ ଦେଖୁନ, ପଥର ବି ଦେଖାଯାଉଛି ତଳେ, ନୁହେଁ ନା ଅନିଲ ଭାଇ?
ସେ ଅଇନା ଭଳିଆ, ସେ ଘରକୁ ନେଇଯିବ, ଡ୍ରେସିଂ ଟେବୁଲ କରିବ।
ମୁଁ ଆମର ଲଗେଇଥାନ୍ତି ୱିଣ୍ଡୋରେ, ଝରକାରେ।
ନେଇଯିବୁ ଆଉ କହିଲ ସେ କାଚ ଭଳିଆ ପାଣି।
ହଁ, ହଲୁଛି କେମିତି?
ବହୁତ ବଡ଼ ଝରଣା ଭାଇ, ମୁଣ୍ଡ ଖରାପ।
ମୁଣ୍ଡ ଖରାପ ଯଦି ପଳେଇବା।
ପଳେଇବା।
ପାଗଳା ପିଲା ପଥର ଫଥର ଛାଟିଦବ ରେ, ମୁଣ୍ଡ ଖରାପ।
କିନ୍ତୁ ହିମାଂଶୁ ଭାଇ, ରୁଦ୍ର ଭାଇ ଏକା ଆସିପାରିଲେନି ନା ପୁରା ଉପରକୁ ଯା।
ତାଙ୍କର ପେସେନ୍ସ।
ଯାଉ, ଆମେ ଫାଇନାଲି ପହଞ୍ଚିକି।
ସମସ୍ତେ ସିନା ଭାବନ୍ତି ଏ ଶୁକୁଟାକୁ ପେସେନ୍ସ ନାହିଁ, ଏ ଶୁକୁଟାର ବହୁତ ପେସେନ୍ସ ଅଛି, ଆହୁରି ବି ଏଠି ଉପରକୁ ଚଢିଯିବ।
ହଁ ନା, କିସ କହିଲ?
ନାଁଟା ଚାଉଳିଆ ଭଜା ଦିଆ ହେଇଛି, କାହିଁ ଚାଉଳ କୋଉଠି ଭାଜୁଛନ୍ତି? ଉପରେ ଗୋଟେ ଭାଜୁଛନ୍ତି। ଖସଣା ଜାଣିଟା ଖାଆନ୍ତି, ଭୋକ ଲାଗିଲାଣି।
ନା, ମାଛ କାନ୍ଦଣା, ଚାଉଳ ଭଜା, ଟୁଙ୍କି।
ମୁଁ କାଲି ଦେଇଦେବି ବିସ୍ଲେରୀ
ଟଙ୍କି ଓରି ଡ୍ରପ୍।
ଡ୍ରପ୍
ହେଇ
ଏଇ ପାଣିକି ଆପଣ ପିଇଲେ 2 ଦିନରେ ମରିଯିବେ।
ମୁଁ ଦେଇଦେଇଛି ଉଜାଲା।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଚାଉଳି ଭଜା, ବହୁତ ଏନ୍ଜୟ କଲେ।
କେତେ ମୁଣି ପହଞ୍ଚିଲେଣି ବର୍ତ୍ତମାନ।
ଆଉ ନା, ଆମେ ଚାଉଳି ଭଜା ବହୁତ ସମୟ ପହଞ୍ଚିଲେଣି, କିନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବୁ। ବହୁତ ଏନ୍ଜୟ କଲେ, ଭୋକ ଲାଗିଲାଣି, ଘର କଣ ଖାଇବା, ଘର ତ ଖାଇବା।
ପଥରଟା ଦେଖ, ପଥରଟା ଦେଖ କେମିତି ହେଇଛି ଦେଖ।
ହୁଁ।
ସେ କାଟି ଦେଇଛି ଆସିକି, ମୁଁ ତାକୁ ବ୍ଲେଡର ସବୁ କାଟିଥିଲି।
ଏକ୍ସର କାଟିଥିବ ନା?
ହଁ ହଁ, ବ୍ଲେଡର କାଟିଛି ମୋର।
ଏକ୍ସର ଅଲଗା ଷ୍ଟାଇଲ ହେଇଛି।
ହଁ, ହେଠିକେ ନମ୍ବର ଲେଖିଦେଇଛି ଦେଖ, ଜେଡି କ୍ରିଏସନ ନମ୍ବର ଲେଖା ହେଇଛି। ଯିଏ ଆସିବ କଲ୍ କରିବ, ଭାଇ ଆସ ଏଇଠି ଗୋଟେ ବ୍ଲଗ୍ ଫ୍ଲଗ୍ କରିବ।
ହଁ,
ମତେ ଏଟା ସବୁ ଭଲ ଲାଗେ।
କଣ ପାଇଁ ଭଲ ଲାଗେନି? ହଉ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ପଳେଇବା ନୁହେଁ କି ଭାଇ? ହଉ ଚାଲ।